Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଭେଜିଟେବୁଲ୍ ସୁଜି ଉପମା। ତ ସୁଜି ଉପମା ବନେଇବା ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ସ ନେଇଛି, ଚାଲନ୍ତୁ ଦେଖିନେବା। ଉପମା ବନେଇବା ପାଇଁ ମୁଁ ନେଇଛି ଗାଜର, କିଛି ବିମ୍, କ୍ୟାପ୍ସିକମ୍, ଟମାଟୋ, ଗ୍ରୀନ୍ ମଟର ଆଉ କିଛି ଫୁଲକୋବିକୁ ଛୋଟ ଛୋଟ କାଟିକି ନେଇଛି। କିଛି ସୁଜି ନେଇଛି, ମୁଁ ଏଠି 250 ଗ୍ରାମର ସୁଜି ନେଇଛି। ହଳଦୀ ଗୁଣ୍ଡ, ସୋରିଷ, ଧନିଆ ପତ୍ର, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ପ୍ରଥମେ ସୁଜିକୁ ଭଲକି ଭାଜି ନେବା। ସୁଜିକୁ ଭଲକି 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ସୁଜି ଆମର ଭଲକି ଭାଜି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଉଛି। ଅଏଲ୍କୁ ଗରମ ହେବା ପାଇଁ ଦେବା। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇବା। ସୋରିଷକୁ ଟିକେ ଫୁଟିବା ପାଇଁ ଦେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ପକାଇବା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ରକୁ ଭଲକି ଭାଜିଦେବା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଭଲକି ଭାଜି ହେଇଯାଇଛି। ସେଥିରେ ଆମେ ବିମ୍ ପକାଇବା, ଫୁଲକୋବିକୁ ମଧ୍ୟ ପକାଇବା। ବିମ୍ ଫୁଲକୋବି ଭାଜି ହେବା ପାଇଁ ଟିକେ ସମୟ ନିଏ, ସେଥିପାଇଁ ଫୁଲକୋବି ବିମ୍କୁ ଆଗ ଭାଜିଦେବା। କିଛି ଲୁଣ ପକାଇବା। ଏଇଠି ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ୟୁଜ୍ କରୁଛି। ଲୁଣକୁ ମିଶାଇ ଭଲକି ଭାଜି ନେବା। କିଛି ସମୟ ଏମିତି ଭାଜି ହେଇଗଲା ପରେ ସେଥିରେ ଆମେ ଗାଜର, କ୍ୟାପ୍ସିକମ୍, ମଟର, ଟମାଟୋକୁ ମିଶାଇବା। ସବୁ ପରିବାକୁ ଭଲକି ମିଶାଇକି ଭାଜିବା।
ଦେଖନ୍ତୁ, ସବୁ ପରିବା ଆମର ଟିକେ ଭାଜି ହେଇଯାଇଛି। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡକୁ ମଧ୍ୟ ସବୁ ପରିବାରେ ଭଲକି ମିଶାଇ ଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ସବୁ ପରିବାରେ ଭଲକି ମିଶିଯାଇଛି ଆଉ ପରିବା ଗୁଡ଼ିକ ଭଲକି ଭାଜି ମଧ୍ୟ ହୋଇଯାଇଛି। ତାପରେ ଆମେ ସୁଜିକୁ ପକାଇବା। ସୁଜିକୁ ସବୁ ପରିବାରେ ଭଲକି ଗୋଳେଇ ଦେବା। ସୁଜି ସବୁ ପରିବା ସହିତ ଭଲକି ମିଶିଗଲା ପରେ ଆମେ ସେଥିରେ ପାଣି ପକାଇବା। ତ ମୁଁ ଯେଉଁ ପାତ୍ରରେ ସୁଜିକୁ ମାପିକି ନେଇଛି, ସେଇ ପାତ୍ରରେ ମୁଁ 3 ଥର ପାଣି ନେଉଛି। ଆପଣମାନେ ମଧ୍ୟ ଯେଉଁ ପାତ୍ରରେ ସୁଜିକୁ ମାପିଥିବେ, ସେଇ ପାତ୍ରରେ 3 ଥର ପାଣି ନେବେ। ଭଲ କି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। କିଛି ସମୟ ଗୋଳେଇ ଦେଲା ପରେ ସେଥିରେ ଆମେ କିଛି ଚିନି ପକାଇବା। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଚିନି ପକାଉଛି। ତାପରେ ଭଲକି ଗୋଳେଇ ଦେବା। କିଛି ସମୟ ଏମିତି ଭଲକି ଗୋଳେଇ ନେବା। ପାଣି ଶୁଖିଗଲା ପର୍ଯ୍ୟନ୍ତ ଆମେ ଭଲକି ଗୋଳେଇ ନେବା। ଆଉ ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। କିଛି ସମୟ ଏମିତି ଗୋଳେଇଲା ପରେ ଦେଖନ୍ତୁ, ସୁଜି ଆଉ ସବୁ ପରିବା ଭଲକି ସିଝି ଯାଇଛି। ଏବେ ଆମର ଉପମା ରେଡ଼ି ହେଇଯାଇଛି। ଆମେ ଲିଡ଼୍କୁ ବନ୍ଦ କରିକି ରଖିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲିଡ଼୍କୁ ଏମିତି ବନ୍ଦ କରିକି ରଖିଦେବା। 10 ମିନିଟ୍ ପରେ ଲିଡ଼୍ ଓପନ୍ କରି ଆମେ କିଛି ଧଣିଆ ପତ୍ର ପକାଇବା। ଧଣିଆ ପତ୍ର ପକାଇଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭେଜିଟେବୁଲ୍ ସୁଜି ଉପମା। ଏହାକୁ ଆପଣ ଗରମ ଗରମ ମର୍ଣ୍ଣିଂରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ।